ଶୁଭେଚ୍ଛା। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, କଟକର ଆଜି ଏବଂ ଭୁବନେଶ୍ୱର, ବ୍ରହ୍ମପୁର ମେୟର ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଜି କଟକର ମେୟର ପ୍ରାର୍ଥୀ ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଆମେ ଋଣୀ ଯେ କଟକ ସହରକୁ ନୂଆ ରୂପରେଖାରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ମାନେ ସ୍ୱତନ୍ତ୍ର ଧ୍ୟାନ ମାନଚିତ୍ର ଆଙ୍କିଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ଆଜ କାର୍ଯ୍ୟକାରୀ କରୁଛନ୍ତି। ଏ ହେଉଛି ବିଜୁ ବାବୁଙ୍କର ଜନ୍ମ ମାଟି, ନବୀନ ବାବୁଙ୍କର ଜନ୍ମ ମାଟି, ବିଜୁ ବାବୁଙ୍କର ଜନ୍ମ ମାଟି, କର୍ମ ମାଟି ଏବଂ ସ୍ୱାଧୀନତା ସଂଗ୍ରାମର ପୀଠ ହେଉଛି ଏଇଠି। ମହାତ୍ମା ଗାନ୍ଧୀ ଦୁଇଥର ଆସିଛନ୍ତି। ଏଇଠି ହେଉଛି ବାରବାଟୀ ଦୁର୍ଗ। 1803 ମସିହାରେ ବ୍ରିଟିଶ ପ୍ରବେଶ କରିଥିଲା। ଜାତୀୟ ସ୍ତରରେ ସୁନାମ ରହିଛି, ସ୍ୱାଧୀନତା ସଂଗ୍ରାମ ସୁନାମ। ହଜାର ବର୍ଷର ସହର ଆଉ ଗୌରବର ସହର, ପୁରୁଣା ରାଜଧାନୀର ସହର, ଆକୁ ନୂଆ ରୂପରେଖାରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ କରୋନା ସମୟରେ AIIMS plus interstate bus terminal, ଘର ଘରକୁ ୱାଟର ସପ୍ଲାଏ କଥା କୁହନ୍ତୁ, ରିଙ୍ଗ ରୋଡ 6 ଲେନ୍ କଥା କୁହନ୍ତୁ, ଜାଇକା ପ୍ରୋଜେକ୍ଟ ପୂର୍ଣ୍ଣାଙ୍ଗ କରିବା କଥା କୁହନ୍ତୁ, 450 ଜାଇକା ପ୍ରୋଜେକ୍ଟ 4000 କୋଟି ଟଙ୍କା, 450 କୋଟି ଟଙ୍କାର ବକ୍ସ ଡ୍ରେନ୍ ଆଉ ରୋଡ କଥା କୁହାଯାଉ, ପ୍ରଭାତ ସିନେମା ହଲ୍ ଟୁ ମାତୃଭବନ ପର୍ଯ୍ୟନ୍ତ। ଇଏ ସବୁ ବିରାଟ ଯୋଜନାକୁ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ। ଆକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ସ୍ୱପ୍ନ, ସିଏ ଆକୁ କିଏ ଟିକେ ଆଗେଇ ନେଇପାରିବ, ସେଇ ଆଶା, ବିଶ୍ୱାସ, ଭରସା ରଖି ମୁଁ ଟିକେ ଆଗେଇ ପାରିବି ବୋଲି ପାର୍ଟି ସହିତ ପରାମର୍ଶ କରି ମାନ୍ୟବର ସଭାପତି, ଦଳର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଅର୍ପଣ କରିଛି କିଛି ବାଟାକୁ ଆଗେଇ ନେବା ପାଇଁ। ମୁଁ ସେଥିପାଇଁ ଗର୍ବିତ, ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ପାଇଁ ପାର୍ଲାମେଣ୍ଟ ବଡ଼ ନୁହଁ, ଯୋଉ ମାଟିରେ ମୁଁ 40 ବର୍ଷ ଧରି ଆପଣମାନଙ୍କ ସହଯୋଗରେ ଯୋଉ ନେତୃମଣ୍ଡଳୀ ବସିଛନ୍ତି, କେତେ ସଂଘର୍ଷ ଥିଲା ଏଠି, ଆମେ 100 କୋଟି ଟଙ୍କା ପାଇପାରୁନଥିଲୁ। ଆଜି 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ଆଉ କେତେ ହଜାର କୋଟି ଟଙ୍କା ଆସିବ ତାର ବିଚାର ଯଦି କରିବେ, କଟକ ନୂଆ ରୂପରେଖରେ ଠିଆ ହେବ। ସେ ପୁରୁଣା ରାଜଧାନୀର ଗୌରବ, ହଜାର ବର୍ଷ ସହର ଗୌରବ ନୂଆ ରୂପରେଖରେ ଠିଆ ହେବ। ଆଜି ଆମେ ତାକୁ ଆଗେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସେଥିପାଇଁ ସେ ମୋତେ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ଲୋକଙ୍କର ଆଶୀର୍ବାଦ କଟକ ସହରବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି, କଟକର ଡେଭଲପମେଣ୍ଟ ପ୍ରତି ପୂର୍ଣ୍ଣ ଆଶା ବିଶ୍ୱାସ ସହରବାସୀଙ୍କର ଅଛି। ପୁରା କର୍ପୋରେସନ ଏରିଆ ଦୁଇ ତିନିଟା ନିର୍ବାଚନ ମଣ୍ଡଳୀ, ଗୋଟିଏ 22 ନିର୍ବାଚନ ମଣ୍ଡଳୀ, ଆମେ 33 ନିର୍ବାଚନ ମଣ୍ଡଳୀ, ଆଉ 6 ନିର୍ବାଚନ ସଦର ଅଛି। ଆକୁ ପୁଣି ମିଶେଇଲେ ଆମେ ଯୋଉ 59 କର୍ପୋରେସନ ହେଉଛି, ଆଉ ଗୋଟେ ନୂଆ ରୂପରେଖ, ତାର ମାନଚିତ୍ର ବଦଳିବ। ମୁଁ ଆଶା କରିବି ଏ ବିଶ୍ୱାସ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକବାସୀଙ୍କ ପ୍ରତି, ଆମ ପ୍ରତି, ଆମେ ତାକୁ ଆଗେଇ ନେଇପାରିବୁ ମିଳିତ ଭାବରେ। ଏ ନେତୃମଣ୍ଡଳୀ ଏ ବିଶ୍ୱାସ ରଖି ଆମକୁ ଆଜି ଏ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବାକୁ ମାନେ ଠିଆ କରାଯାଇଛି। ମୁଁ ଆଶା କରିବି ଆପଣମାନେ ସମସ୍ତଙ୍କର, ସହରବାସୀଙ୍କର, କଟକବାସୀଙ୍କର ପୂର୍ଣ୍ଣ ସମର୍ଥନ ସହଯୋଗ ରହିବ। ବିଜୁ ଜନତା ଦଳ ନୂଆ ରୂପରେଖରେ ଜନମତ ହାସଲ କରିବ, କଟକବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବେ, ଦଳ ପାଇବ ଏବଂ ଏ ଡେଭଲପମେଣ୍ଟ ୱାର୍କ ପାଇବ।